ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି ଆଜି ହେଉଛି ଚନ୍ଦ୍ରଗ୍ରହଣ ଆଉ ଏହି ଚନ୍ଦ୍ରଗ୍ରହଣକୁ ସମସ୍ତେ ଦେଖିବା ପାଇଁ ଚାହାନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ଏହି ଚନ୍ଦ୍ରଗ୍ରହଣ ଅଧିକାଂଶ ସ୍ଥାନରେ ଦେଖାଯିବ ନାହିଁ। ଯେଉଁ ଜାଗାଟି ଉଚ୍ଚା ଅଛି, ସେଇ ଜାଗାରେ ଦେଖାଯିବ ଏବଂ ଯେଉଁ ଜାଗାଟି ତଳିଆ ଅଛି, ସେଇ ଜାଗାରେ ଏହି ଚନ୍ଦ୍ରଗ୍ରହଣ ଦେଖାଯିବ ନାହିଁ। ଏହି ଚନ୍ଦ୍ରଗ୍ରହଣ ହେଉଛି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ, କାହିଁକିନା କୁମାର ପୂର୍ଣ୍ଣିମାରେ ଏହି ଚନ୍ଦ୍ରଗ୍ରହଣ ଲାଗିଥିବାରୁ ଆପଣମାନେ ଏହି ଚନ୍ଦ୍ରଗ୍ରହଣରେ ଅନେକ ଗୁଡ଼ିଏ ତନ୍ତ୍ର ମନ୍ତ୍ର କାର୍ଯ୍ୟ କରିପାରିବେ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଚନ୍ଦ୍ର ମନ୍ତ୍ର ଦେବାକୁ ଯାଉଛି। ଯଦି ଆପଣମାନେ ଗ୍ରହଣ ସମୟରେ ଚନ୍ଦ୍ରକୁ ଦେଖିକି ଏହି ମନ୍ତ୍ରଟି 108 ଥର ପ୍ରୟୋଗ କରିପାରନ୍ତି ବା ଜପ କରିପାରନ୍ତି, ତାହେଲେ ଆପଣ ଯାହା ଭାବିକି ଏହି ମନ୍ତ୍ର ଜପ କରିଥିବେ, ସେସବୁ ସାଙ୍ଗେ ସାଙ୍ଗେ ପୂରଣ ହେଇଯିବ। ଆପଣମାନେ ଏହି ମନ୍ତ୍ରଟିକୁ ଯେକୌଣସି କାର୍ଯ୍ୟ ପାଇଁ ପ୍ରୟୋଗ କରିପାରିବେ। ଦେଖନ୍ତୁ, ଏମିତି ନାହିଁ ଯେ ଆପଣମାନେ ଖରାପ କାମ, ଭଲ କାମ, ଏମିତି ନାହିଁ। ଆପଣମାନେ ଯେକୌଣସି କାମ ପାଇଁ ଏହି ମନ୍ତ୍ରକୁ ପ୍ରୟୋଗ କରିପାରିବେ। କିନ୍ତୁ ଏଇଟା ଗ୍ରହଣ ସମୟରେ ହିଁ କରିପାରିବେ ଆଉ ଅଲଗା ସମୟରେ ଏହାକୁ ପ୍ରୟୋଗ କରିବେ, ତାହେଲେ କୌଣସି ଲାଭ ନାହିଁ। ଯେଉଁ ସମୟରେ ଗ୍ରହଣ ଲାଗିଥିବ, ଆପଣମାନେ ଚନ୍ଦ୍ରକୁ ଦେଖୁଥିବେ ଏବଂ ଏହି ମନ୍ତ୍ରଟିକୁ ଆପଣମାନେ ମନେ ମନେ ଜପ କରୁଥିବେ। ଏହି ଭାବେ 108 ଥର ଆପଣମାନେ ଜପ କରିବେ। ଏଥିପାଇଁ ଆପଣମାନେ ମାଲା ମଧ୍ୟ ବ୍ୟବହାର କରିପାରିବେ। ଯଦି ଆପଣଙ୍କ ପାଖରେ ମାଲା ନାହିଁ, ତାହେଲେ ଆପଣମାନେ ଅନ୍ଦାଜରେ ମଧ୍ୟ ଆପଣମାନେ ମନ୍ତ୍ରକୁ କାଉଣ୍ଟ କରିପାରିବେ। କିନ୍ତୁ 108ରୁ କମ୍ ହେବ ନାହିଁ ଯେମିତି। ଅଧିକ ହେଲେ ଚଳିବ, କମ୍ ହେଲେ ଆପଣଙ୍କୁ କୌଣସି ସୁଫଳ ମିଳିବ ନାହିଁ। ଆପଣମାନେ ମନ୍ତ୍ରଟି ଧ୍ୟାନ ଦେଇକି ଶୁଣନ୍ତୁ।
ଓମ୍ ଶ୍ରାଂ ଶ୍ରୀଂ ଶ୍ରୋ ସଃ ଚନ୍ଦ୍ରମସେ ନମଃ। ଓମ୍ ଶ୍ରାଂ ଶ୍ରୀଂ ଶ୍ରୋ ସଃ ଚନ୍ଦ୍ରମସେ ନମଃ।
ଦେଖନ୍ତୁ, ଏଇଟା ହେଉଛି ଚନ୍ଦ୍ରଙ୍କର ବୀଜ ମନ୍ତ୍ର। ଏହି ମନ୍ତ୍ରର ପ୍ରଭାବ ଅଧିକ ହୋଇଥାଏ। ସମସ୍ତ ଗ୍ରହ ମଧ୍ୟରେ ଚନ୍ଦ୍ରଗ୍ରହର ମନ୍ତ୍ର ସବୁଠାରୁ ପ୍ରଭାବଶାଳୀ। ଯଦି ଆପଣମାନେ ଏହି ମନ୍ତ୍ରଟିକୁ ସେହି ସମୟରେ, ଯେଉଁ ସମୟରେ ଗ୍ରହଣ ଲାଗିଥିବ, ପ୍ରୟୋଗ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଯେଉଁ କର୍ମ ପାଇଁ ଏହି ମନ୍ତ୍ରକୁ ପ୍ରୟୋଗ କରିଛନ୍ତି, ସେହି କର୍ମଟି ଆପଣମାନଙ୍କର ସାଧନ ହେବ। ଏମିତିକି ଆପଣମାନଙ୍କର ଧନ ବୃଦ୍ଧି ପାଇଁ ମଧ୍ୟ କରିପାରନ୍ତି, କାହାକୁ ବଶୀକରଣ ପାଇଁ, କାହାର ନାଶ ପାଇଁ ବା ଶତ୍ରୁ ବଶୀକରଣଠୁ ଆରମ୍ଭ କରିକି ଆପଣମାନେ କାହାକୁ ମାରଣ ପାଇଁ ମଧ୍ୟ ଏହି ମନ୍ତ୍ରକୁ ପ୍ରୟୋଗ କରିପାରିବେ।